ଆପଣମାନଙ୍କୁ ନମସ୍କାର। ମୁଁ ଇଞ୍ଜିନିୟର ପ୍ରୀତିଶ ମହାନ୍ତି ସ୍ୱାଗତ ଜଣାଉଛି ଆପଣଙ୍କୁ ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ର ଆଉ ଏକ ନୂଆ ନକ୍ସା ଭିଡ଼ିଓକୁ। ଆଜି ଆମେ 33 ଫୁଟରେ 43 ଫୁଟର ଗୋଟେ ଘରର ନକ୍ସା ଦେଖିବା, ଯେଉଁଟାକି ରହୁଛି ଆପଣଙ୍କର G+4। କିଭଳି ଭାବରେ ଡିଜାଇନ୍ କରାଯାଇଛି, କେତୋଟି ରୁମ୍ ରହିବ। ଏଇଟା ଆପଣଙ୍କର ରହୁଛି ନର୍ଥ ଇଷ୍ଟ ଫେସିଂ ରହୁଛି। ରେସିଡେନ୍ସିଆଲ ପର୍ପସ୍ ପାଇଁ ବି ରଖାଯାଇଛି, କମର୍ସିଆଲ ପର୍ପସ୍ ପାଇଁ ବି ରଖାଯାଇଛି। କେମିତି ଡିଜାଇନ୍ କରାଯାଇଛି, ସବୁ କିଛି ଡିଟେଲ୍ ଆମେ କଥା ହେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ଆଉ ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। କାହିଁକିନା ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ କଟକ ଆଉ ଭୁବନେଶ୍ୱରରେ କ୍ୱାଲିଟି ମେଣ୍ଟେନ୍ କରି କ୍ୱାଲିଟି ମେଟେରିଆଲ୍ ସହିତ ନିରନ୍ତର ଭାବରେ କାମ କରିଆସୁଛି। ତା ସହିତ ଯଦି ଆପଣଙ୍କର ଘରର ପ୍ଲାନ୍, ଷ୍ଟ୍ରକ୍ଚରାଲ ଡିଟେଲ୍ସ, ଏଲିଭେସନ୍, ଆପଣଙ୍କର ଲେଆଉଟ୍ ପ୍ଲାନ୍, ଆପଣଙ୍କର 3D interior ଡିଜାଇନ୍ର ଫଟୋ, ଏସବୁ ଜିନିଷ ଯଦି ଆପଣଙ୍କୁ ଦରକାର, ତାହେଲେ ବି ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମର ନମ୍ବର ତଳେ ଶୋ ହେଉଛି। ଚାଲନ୍ତୁ, ବିଶେଷ ଡେରି ନକରି ସିଧାସଳଖ ଦେଖିବା ନକ୍ସା। ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଲି, ଏଇଟା ଆପଣଙ୍କର ନର୍ଥ ଇଷ୍ଟ ଫେସିଂ ରହିବ। ଏଇଟା ନର୍ଥ ଇଷ୍ଟ ଫେସିଂ ରହୁଛି। ଆପଣଙ୍କର ଏରିଆ ଯଦି ଆମେ ଦେଖିବା, ପ୍ଲଟ୍ର ଏରିଆ ଅଛି 1865 ସ୍କୋୟାର ଫୁଟ୍ ଏବଂ ଯଦି ରୁଫ୍ର ଏରିଆ ଆମେ ଦେଖିବା, 1444 ସ୍କୋୟାର ଫୁଟ୍ ଆପଣଙ୍କର ଅଛି। ଦେଖନ୍ତୁ, ଲମ୍ବା ଯଦି ଦେଖିବା, ଆପଣଙ୍କର ଲମ୍ବା ରଖାହେଇଛି 43 ଫୁଟ, ଚଉଡ଼ା ରଖାହେଇଛି ଆପଣଙ୍କର 33 ଫୁଟ, 33 ଫୁଟ 6 ଇଞ୍ଚରେ 43 ଫୁଟ 1 ଇଞ୍ଚ। ଏଇଟା ରହିବ ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍ ପୁରା। ଗ୍ରାଉଣ୍ଡ ଫ୍ଲୋର୍ ପୁରା ଆପଣଙ୍କର ପାର୍କିଂ ରହିବ, ଗୋଟେ ଲିଫ୍ଟ ରହିବ, 4 ଫୁଟରେ 8 ଫୁଟର ଲିଫ୍ଟ। ଦେନ୍ ତାପରେ ଆପଣଙ୍କର ଷ୍ଟେୟାରକେସ୍ ରହିବ, ଗୋଟେ ଟଏଲେଟ୍ ରହିବ, ଆପଣଙ୍କର କମନ୍ ଟଏଲେଟ୍ ରହିବ ତଳେ। ଏଇଟା ରହିଲା ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍ ଯଦି ଆମେ ଦେଖିବା, ଫାର୍ଷ୍ଟ ଫ୍ଲୋର୍ ଦେଖନ୍ତୁ ପୁରା ଓପନ୍ ରଖାହେଇଛି। କାହିଁକି ଓପନ୍ ରଖାହେଇଛି ନା, ଏଇଟା ଯେଉଁ ଡିଜାଇନ୍ କରାଯାଇଛି କେଉଁ ପର୍ପସ୍ ପାଇଁ? କମର୍ସିଆଲ ପର୍ପସ୍ ପାଇଁ ବି ଡିଜାଇନ୍ କରାଯାଇଛି, ରେସିଡେନ୍ସିଆଲ ପର୍ପସ୍ ପାଇଁ ବି ଡିଜାଇନ୍ କରାଯାଇଛି। ତ ଫାର୍ଷ୍ଟ ଫ୍ଲୋର୍ଟା ଡିଜାଇନ୍ କାହିଁକି କରାଯାଇଛି, ଏମିତି କାହିଁକି ଓପନ୍ ରଖାହେଇଛି ନା, ଆଇଦର ଗୋଟେ ଅଫିସ୍, ବଡ଼ ଅଫିସ୍ ଜଣେ ନେଇପାରିବ, କର୍ପୋରେଟ୍ ଅଫିସ୍, ମେ ବି ଗୋଟେ ବ୍ୟାଙ୍କ, ଫାଇନାନ୍ସ ହେଉ କି ଯେକୌଣସି ବି ବ୍ୟାଙ୍କ। ତ ସେଥିପାଇଁ ଏଇଭଳିଆ ଡିଜାଇନ୍ କରାଯାଇଛି, ପୁରା ଓପନ୍ ରଖାହେଇଛି। ଯେତେବେଳେ ସିଏ ରେଣ୍ଟରେ ନେବେ, ସିଏ ତାକୁ ପାର୍ଟିସନ୍ କରିକି ଡିଜାଇନ୍ କରିବେ। ତ ସେଥିପାଇଁ ଫାର୍ଷ୍ଟ ଫ୍ଲୋର୍ଟା ବି ଓପନ୍ ରଖାହେଇଛି। ସେକେଣ୍ଡ ଫ୍ଲୋର୍ଟା ବି ଓପନ୍ ରଖାହେଇଛି, କମର୍ସିଆଲ ପର୍ପସ୍ ପାଇଁ ପୁରା ସେମ୍ ଡିଜାଇନ୍ ରଖାହେଇଛି। ଥାର୍ଡ଼ ଫ୍ଲୋର୍ଟା ଯଦି ଆମେ ଦେଖିବା, ଥାର୍ଡ଼ ଫ୍ଲୋର୍ଟା ଆପଣଙ୍କର ପୁରା ଓପନ୍ ରଖାଯାଇଛି, କିନ୍ତୁ ତାର ଅଲ୍ଟରନେଟ୍ରେ ଆପଣଙ୍କର ଆଉ ଗୋଟେ ରେସିଡେନ୍ସିଆଲ ପ୍ଲାନ୍ ମଧ୍ୟ କରାଯାଇଛି, ଯେମିତିକି ଦୁଇଟା ଫ୍ଲାଟ୍ ରହିପାରୁଥିବ। ଦେଖନ୍ତୁ, ଥାର୍ଡ଼ ଫ୍ଲୋର୍ର ଅପସନାଲ୍ ପ୍ଲାନ୍ ଏଇଟା ଆପଣଙ୍କର ରହୁଛି। ଯେତେବେଳେ ଆପଣଙ୍କର ଆଇଦର ଆପଣ ଲିଫ୍ଟରେ ଉପରକୁ ଆସିପାରିବେ, ଆଇଦର ଆପଣ ଷ୍ଟେୟାରକେସ୍ରେ ବି ଉପରକୁ ଆସିପାରିବେ। ଯେତେବେଳେ ଷ୍ଟେୟାରକେସ୍ରେ ଉପରକୁ କି ଲିଫ୍ଟରେ ଉପରକୁ ଆସିବେ, ଫାଷ୍ଟ ଆପଣ ଦୁଇଟା ଆପଣଙ୍କର ଏଣ୍ଟ୍ରାନ୍ସ ରହିବ। ଫାଷ୍ଟ ଏଣ୍ଟ୍ରାନ୍ସ ଯେଉଁଟା ରହିବ ରାଇଟ୍ ସାଇଡ଼୍ରେ, ସେଇଟା ଫ୍ଲାଟ୍ ନମ୍ବର 1 ରହିବ, ଯେଉଁଟାକି ଆପଣଙ୍କର ଦୁଇଟା ରୁମ୍ ରହୁଛି। ରୁମ୍ର ସାଇଜ୍ ରହୁଛି, ବେଡ଼ରୁମ୍ର ସାଇଜ୍ 12 ଫୁଟ 8 ଇଞ୍ଚରେ 9 ଫୁଟ 10 ଇଞ୍ଚ। କମନ୍ ଟଏଲେଟ୍ ରହୁଛି 10 ଫୁଟରେ 3 ଫୁଟ 8 ଇଞ୍ଚ। ଆଉ ଗୋଟେ ବେଡ଼ରୁମ୍ ରହିଛି 12 ଫୁଟ 8 ଇଞ୍ଚରେ 8 ଫୁଟ 8 ଇଞ୍ଚ। ଏଇ ବେଡ଼ରୁମ୍ ସହିତ ଗୋଟେ ଆଟାଚ୍ ବାଲକୋନି ରଖାହେଇଛି 2.5 ଫୁଟର, ଆଟାଚ୍ ଟଏଲେଟ୍ ରଖାହେଇଛି ଏଇ ବେଡ଼ରୁମ୍ ସହିତ 8 ଫୁଟ 5 ଇଞ୍ଚରେ 4 ଫୁଟ 6 ଇଞ୍ଚ ଏବଂ ଗୋଟେ କିଚେନ୍ ରଖାହେଇଛି 9 ଫୁଟରେ 6 ଫୁଟ, ଗୋଟେ ହଲ୍ ଆଉ ଡାଇନିଂ ଅଛି 9 ଫୁଟରେ 16 ଫୁଟ 7 ଇଞ୍ଚର। ଏଇଟା ହେଲା ଫ୍ଲାଟ୍ 1। ଫ୍ଲାଟ୍ 2ରେ ଯଦି ଆମେ ଦେଖିବା, ଆପଣଙ୍କର ଯେଉଁଟା ଲେଫ୍ଟ ସାଇଡ଼୍ ଯେଉଁଟା ଏଣ୍ଟ୍ରାନ୍ସ ରହୁଛି, ଫ୍ଲାଟ୍ 2ରେ ହଲ୍ ଆଉ ଡାଇନିଂ ଅଛି 18 ଫୁଟ 6 ଇଞ୍ଚରେ 10 ଫୁଟ 7 ଇଞ୍ଚର। ଆପଣଙ୍କର ଲିଫ୍ଟ ରଖାହେଇଛି 4 ଫୁଟରେ 8 ଫୁଟର ଲିଫ୍ଟ, କମନ୍ ଟଏଲେଟ୍ 8 ଫୁଟ 5 ଇଞ୍ଚରେ 4 ଫୁଟ 6 ଇଞ୍ଚ, ଗୋଟେ ଷ୍ଟୋର୍ ରୁମ୍ 8 ଫୁଟ 5 ଇଞ୍ଚରେ 4 ଫୁଟ 6 ଇଞ୍ଚ, ଗୋଟେ 2 ଫୁଟ 9 ଇଞ୍ଚ ୱାଇଡ଼ର ଗୋଟେ ବାଲକୋନି ରଖାଯାଇଛି ଫ୍ରଣ୍ଟକୁ ଯେଉଁଟାକି ରହିବ ଏବଂ ଲେଫ୍ଟ ସାଇଡ଼୍ ଗୋଟେ କିଚେନ୍ ରଖାଯାଇଛି 6 ଫୁଟରେ 12 ଫୁଟର, ଗୋଟେ ବେଡ଼ରୁମ୍ ରଖାହେଇଛି 12 ଫୁଟ 1 ଇଞ୍ଚରେ 12 ଫୁଟର ଗୋଟେ ବେଡ଼ରୁମ୍ ରଖାହେଇଛି। ଏଇଟା ହେଲା ଫ୍ଲାଟ୍ ନମ୍ବର 2। ହଲ୍ ଡାଇନିଂର ସାଇଜ୍ ରଖାହେଇଛି 18 ଫୁଟ 6 ଇଞ୍ଚରେ 10 ଫୁଟ 7 inch. Flat number 1, flat number 2, either third ଫ୍ଲୋର୍ରେ ପୁରା କମର୍ସିଆଲ ପାଇଁ ରହିପାରେ, ଆଇଦର ଥାର୍ଡ଼ ଫ୍ଲୋର୍ରେ ଆପଣଙ୍କ ରେସିଡେନ୍ସିଆଲ ପର୍ପସ୍ ପାଇଁ ବି ରହିପାରେ। ସେଇଟା ଡିସିସନ୍ ହେଉଛି କ୍ଲାଏଣ୍ଟଙ୍କର। ଫୋର୍ଥ ଫ୍ଲୋର୍ରେ ଯଦି ଆମେ ଦେଖିବା, ତ ଫୋର୍ଥ ଫ୍ଲୋର୍ ରହିଛି କ୍ଲାଏଣ୍ଟଙ୍କର ନିଜର ପର୍ସନାଲ୍ ୟୁଜ୍ ପାଇଁ। ଯେମିତିକି ଦେଖନ୍ତୁ, ଉପରକୁ ଆସିଲା ପରେ ଆପଣଙ୍କର ଯେଉଁ ହଲ୍ ଅଛି, ହଲ୍ଟା ଆପଣଙ୍କର ରହିଛି 16 ଫୁଟ 6 ଇଞ୍ଚରେ 11 ଫୁଟ 3 ଇଞ୍ଚ। ତାପରେ ଡାଇନିଂ 10 ଫୁଟରେ 11 ଫୁଟ 6 ଇଞ୍ଚ। ଗୋଟେ ବେଡ଼ରୁମ୍ ରଖାହେଇଛି 10 ଫୁଟ 8 ଇଞ୍ଚରେ 11 ଫୁଟ 3 ଇଞ୍ଚର। ପୂଜା ରୁମ୍ ରଖାହେଇଛି 5 ଫୁଟରେ 7 ଫୁଟ 5 ଇଞ୍ଚର। କିଚେନ୍ ରଖାଯାଇଛି 10 ଫୁଟରେ 9 ଫୁଟ 6 ଇଞ୍ଚର। ଗୋଟେ ଆପଣଙ୍କର 2.5 ଫୁଟ ୱାଇଡ଼ର ବାଲକୋନି ଅଛି। କମନ୍ ଟଏଲେଟ୍ ଅଛି 8 ଫୁଟ 5 ଇଞ୍ଚରେ 4 ଫୁଟ 6 ଇଞ୍ଚ ଏବଂ ଦୁଇଟି ବେଡ଼ରୁମ୍ ରଖାଯାଇଛି। ଟିକେ ଟିକେ ବଡ଼ ବଡ଼ ସାଇଜ୍ର ବେଡ଼ରୁମ୍ ଅଛି। ଗୋଟେ ବେଡ଼ରୁମ୍ 10 ଫୁଟ 14 ଫୁଟ 6 ଇଞ୍ଚରେ 11 ଫୁଟ 3 ଇଞ୍ଚ, ଆଉ ଗୋଟେ ବେଡ଼ରୁମ୍ 14 ଫୁଟ 6 ଇଞ୍ଚରେ 11 ଫୁଟ 3 ଇଞ୍ଚ। ଏଇ ବେଡ଼ରୁମ୍ ସହିତ ଆଟାଚ୍ ଟଏଲେଟ୍ ରଖାଯାଇଛି, ଡ୍ରେସ୍ ରୁମ୍ ରଖାଯାଇଛି। ଡ୍ରେସ୍ ରୁମ୍ର ସାଇଜ୍ 8 ଫୁଟ 5 ଇଞ୍ଚରେ 4 ଫୁଟ 5 ଇଞ୍ଚ। ଆଟାଚ୍ ଟଏଲେଟ୍ର ସାଇଜ୍ 8 ଫୁଟ 5 ଇଞ୍ଚରେ 4 ଫୁଟ 5 ଇଞ୍ଚ। ଦୁଇଟା ବେଡ଼ରୁମ୍ ସହିତ ଦୁଇଟା ଆଟାଚ୍ ବାଲକୋନି ରଖାଯାଇଛି, ଯାହାର ସାଇଜ୍ 2 ଫୁଟ 9 ଇଞ୍ଚ ରଖାଯାଇଛି। ଟୋଟାଲ୍ ଉପରେ ଯଦି ଆପଣ ଦେଖିବେ, ତିନୋଟି ବେଡ଼ରୁମ୍ ସହିତ ହଲ୍, ଡାଇନିଂ, ପୂଜା ରୁମ୍, କିଚେନ୍, ଆଟାଚ୍ ଟଏଲେଟ୍ ଏବଂ ଡ୍ରେସ୍ ରୁମ୍, କମନ୍ ଟଏଲେଟ୍ ଏବଂ ଆପଣଙ୍କର ବାଲକୋନି, ଏତିକି ଡିଜାଇନ୍ କରାଯାଇଛି ଫୋର୍ଥ ଫ୍ଲୋର୍। ତ ଏଇଭଳି ଭାବରେ ଏଇ ନକ୍ସାଟା ଡିଜାଇନ୍ କରାଯାଇଛି ଟୋଟାଲ୍, ଯେଉଁଟାକି ଆପଣଙ୍କର ଲେନ୍ଥ ଆପଣଙ୍କର ଆସୁଛି 43 ଫୁଟ, ଆପଣଙ୍କର ବ୍ରେଥ୍ ଆସୁଛି 33 ଫିଟ୍।
33 ଫୁଟ, 33 ଫୁଟରେ 43 ଫୁଟ। ଆପଣଙ୍କୁ ଏଇ ନକ୍ସାଟା କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଏବେ ଆମେ ଦେଖିବା, ଯଦି ଏଇ ନକ୍ସାରେ ଘରଟି ଆମେ କନଷ୍ଟ୍ରକ୍ସନ୍ କରୁଛେ, ଆଜିକା ଡେଟ୍ରେ କେତେ ଟଙ୍କା କଷ୍ଟ ପଡ଼ିବ, ସେଇଟା ଆମେ ଦେଖିବା। ଟୋଟାଲ୍ ଯଦି ଆମେ ଦେଖିବା, ଆପଣଙ୍କର କନଷ୍ଟ୍ରକ୍ସନ୍ କଷ୍ଟ ଆପଣଙ୍କର 85 ଲାକ୍ସ ଆପଣଙ୍କର ପଳେଇ ଆସିବ। 85 to 90 lakhs ପୁରା ଆପଣଙ୍କର ପଳେଇ ଆସିବ କନଷ୍ଟ୍ରକ୍ସନ୍ କଷ୍ଟ, ସବୁ ଇନକ୍ଲୁଡ଼ିଂ ମୁଁ ଆପଣଙ୍କୁ କହିଛି। ଯଦି ଆପଣ ଥାର୍ଡ଼ ଫ୍ଲୋରରେ ରେସିଡେନ୍ସିଆଲ୍ ପାଇଁ ବନାଉଛନ୍ତି, ସେଇ ରେଟ୍ ଭିତରେ ସେଇଟା ରହିଯିବ। ଟୋଟାଲ୍ 85 to 90 lakhs ଆପଣଙ୍କର ଆସିବ, କାହିଁକିନା ପୁରା ଓପନ୍ ରହୁଛି ଆପଣଙ୍କର। ଏକ, ଦୁଇ, ତିନିଟା ଫ୍ଲୋର୍ ଯଦି ଆମେ ଦେଖିବା, ଆପଣଙ୍କର ଓପନ୍ ରହୁଛି, ସେଥିପାଇଁ କଷ୍ଟ ଟିକେ କମ୍ ଆସୁଛି। ନହେଲେ ସବୁ ଯଦି ଆପଣଙ୍କର ରେସିଡେନ୍ସିଆଲ୍ ରହିଥାନ୍ତା, ତାହେଲେ କଷ୍ଟ ଆହୁରି ଅଧିକା ଆସିଥାନ୍ତା। ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର।